ନମସ୍କାର, କାଦମ୍ବିନୀ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ପୋଟଳ ଆଳୁ ଭଜା। ଆମେ ସାଧାରେ ଭାଜିବା। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବୁ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଲାଇକ୍ ଏବଂ କମେଣ୍ଟ କରିନେବେ। ଚାଲନ୍ତୁ ଭଜା ଆରମ୍ଭ କରିଦେବା। ଦେଖନ୍ତୁ, ଆମର କଡ଼େଇ ବସି ଦେଇଥିଲେ, ମୁଁ ତେଲ 2 ସ୍ପୁନ୍ ଦେଇଦେଇଛି। ଚାଲନ୍ତୁ ଜିରା ଟିକେ ପକେଇ ନେବା। ଜିରା ଆମର ଫୁଟିଗଲାଣି। ଜିରା ଆମର ଫୁଟିଗଲାଣି। ଚାଲନ୍ତୁ ପୋଟଳ ଆଳୁ କାଟିକି ରଖିଥିଲେ ପକେଇ ନେବା। ପୋଟଳ ଆଳୁକୁ ପକେଇକି ଆମେ ଭଲ ଭାବରେ ଘାଣ୍ଟି ନେଲେ। ଏପଟ ସେପଟ କରିକି ଭଲ ଭାବରେ ଘାଣ୍ଟି ନେଲେ। ଦେଖନ୍ତୁ, ହଳଦୀ ଆମେ ହାଫ୍ ସ୍ପୁନ୍ ପକେଇ ନେବା। ହଳଦୀ ପକେଇ ନେଲେ। ଲୁଣ ଆମେ ସ୍ୱାଦ ଅନୁସାରେ ପକେଇଦେବା। ଲୁଣ ପକେଇ ନେଲେ ଭଲ ଭାବରେ ଆମେ ଘାଣ୍ଟି ନେବା ଭଲ ଭାବରେ। ଢାଙ୍କି ନେବା 5 ମିନିଟ୍, ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କି ନେବା। ତାପରେ ଦେଖିନେବା। 5 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦେଇଥିଲେ। ଚାଲନ୍ତୁ ଘାଣ୍ଟି ନେବା। ଦେଖନ୍ତୁ, ଆମର ଭଲ ଭାବରେ ସିଝିନି, ଆଉ ଟିକେ ସିଝିବ। ପୁରା ସିମ୍ କରିକି ଆଉ 3 ମିନିଟ୍ ଢାଙ୍କି ନେବା। ଆମେ ସିମ୍ କରିକି ଆଉ 3 ମିନିଟ୍ ଢାଙ୍କି ନେଇଥିଲେ, ଘାଣ୍ଟି ନେବା। ଦେଖନ୍ତୁ, ଆମର ପୋଟଳ ଆଳୁ ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, କରି ପାଉଡ଼ର ହାଫ୍ ସ୍ପୁନ୍ ପକାଇ ନେଲେ, ଲଙ୍କା ପାଉଡ଼ର ହାଫ୍ ସ୍ପୁନ୍ ପକାଇ ନେଲେ। ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ନେବା। ଆମେ ସିମ୍ କରିକି 2 ମିନିଟ୍ ଢାଙ୍କି ନେବା। କରି ପାଉଡ଼ର, ଲଙ୍କା ପାଉଡ଼ର ପକେଇକି ଆମେ 2 ମିନିଟ୍ ଢାଙ୍କି ନେଇଥିଲେ। ଚାଲନ୍ତୁ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ, ଆମେ ଆମର ଭଜା ରେଡ଼ି ହେଇଗଲା। ଆମେ ପ୍ଲେଟକୁ କାଢ଼ିକି ଦେଖିନେବା। ଦେଖନ୍ତୁ କେତେ ସୁନ୍ଦର ପୋଟଳ ଆଳୁ ଭଜା ହେଇଛି। କମ୍ ସାମଗ୍ରୀରେ ସାଧାରେ ପୋଟଳ ଆଳୁ ଭଜା ଏମିତି ବନେଇକି ଖାଆନ୍ତୁ। ଟାଟା, bye bye.